ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଉଦ୍‌ଘାଟିତ ହୋଇଯାଇଛି ସର୍ବଭାରତୀୟ ଟି-10 କ୍ରିକେଟ ଲିଗ୍। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଏହି କ୍ରିକେଟ ଲିଗ୍‌କୁ ବିଧିବଦ୍ଧ ଭାବେ ଉଦ୍‌ଘାଟନ କରିଛନ୍ତି। ଏଥିରେ 25ଟି ରାଜ୍ୟରେ 33ଟି ଟିମ୍ ଭାଗ ନେଇଛନ୍ତି। ଏଥିରେ ଆଠଟି ମହିଳା ଦଳ ଏବଂ ଓଡ଼ିଶାରୁ ଦୁଇଟି ଦଳ ମଧ୍ୟ ରହିଛନ୍ତି। ଆସନ୍ତା 14 ତାରିଖରେ ଏହା ଉଦଯାପିତ ହେବାର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଜଗନ୍ନାଥ ଦର୍ଶନ ଚାରିଟେବୁଲ ଟ୍ରଷ୍ଟ ଓ T10 Tennis Ball Cricket Association of India ମିଳିତ ସହଯୋଗରେ ଆୟୋଜିତ ଏହି ପ୍ରତିଯୋଗିତାର ଉଦ୍‌ଘାଟନୀ କାର୍ଯ୍ୟକ୍ରମରେ ସଂଘର ସଭାପତି ଦୈତାପତି ଭବାନୀ ଦାସ ମହାପାତ୍ର ପ୍ରାରମ୍ଭିକ ସୂଚନା ଦେଇଥିଲେ।
କଥା, ପ୍ରଭୁ ଜଗନ୍ନାଥଙ୍କର ଧାମରେ ପ୍ରଥମ ଥର କରି ଜାତୀୟ ଟି-10 କ୍ରିକେଟ, ଯାହା ଟେନିସ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେଉଛି ଏବଂ ଏଥିରେ ପାଖାପାଖି 25ଟିରୁ ଅଧିକ ରାଜ୍ୟ ଏବଂ ଅନେକ କ୍ରୀଡ଼ାବିତ୍ ଏଥିରେ ଯୋଗ ଦେଇଛନ୍ତି। ପୁରୀ ଏକ କ୍ରୀଡ଼ାକୁ ଭଲ ପାଉଥିବା, କ୍ରୀଡ଼ା ପ୍ରତି ଆଗ୍ରହ ରଖୁଥିବା ଜିଲ୍ଲା ଅଟେ ଏବଂ ସହର ଅଟେ। ଏ ଅଞ୍ଚଳରେ ଯେଉଁଭଳି ଭାବରେ ସାରା ଦେଶରୁ ପ୍ଲେୟର ମାନେ ଆସୁଛନ୍ତି ଏବଂ ଏଠି ଏତେ ସୁନ୍ଦର ଭାବରେ ଆୟୋଜନ କରାଯାଇଛି, ନିଶ୍ଚିତ ଭାବରେ ଏ ଅଞ୍ଚଳର ଖେଳ ପ୍ରତି ସମସ୍ତଙ୍କର ଆଗ୍ରହକୁ ବଢ଼ାଇବା ସହିତ ସାରା ଦେଶରେ ମଧ୍ୟ ପୁରୀ ଏତେ ବଡ଼ ସ୍ପୋର୍ଟସ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିପାରୁଛି, ଏ ବାର୍ତ୍ତା ମଧ୍ୟ ଯିବ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।